୧୦୮ ଆମ୍ବୁଲାନ୍ସରେ ସରିଗଲା ଅକ୍ସିଜେନ, ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଆଖି ବୁଜିଦେଲେ ରୋଗୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣାରେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଦାୟିତ୍ୱହୀନତା ଆଉ ଜୁନାଗଡ଼ ହସ୍ପିଟାଲ ଡାକ୍ତର ଏବଂ କର୍ମଚାରୀଙ୍କ ଅମାନବିକତା ଯୋଗୁଁ ଗୋଟିଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ରେଫର ବେଳେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ।
୧୦୮ ଆମ୍ବୁଲାନ୍ସରେ ସରିଗଲା ଅକ୍ସିଜେନ। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଲେ ରୋଗୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ। ମୃତକ 36 ବର୍ଷୀୟ ଗଗନ ବାଗ। ଜୟପାଟଣା ହସ୍ପିଟାଲରୁ ଭବାନୀପାଟଣା ରେଫର ହୋଇଥିଲେ ଗଗନ। ବିଜମରା ନିକଟରେ ଯନ୍ତ୍ରଣାରେ ଛଟପଟ ହେବାରୁ ଜଣାପଡ଼ିଲା ଅକ୍ସିଜେନ ଶେଷ ହୋଇଯାଇଛି। ସେମିତି ଅବସ୍ଥାରେ ତାଙ୍କୁ ନିଆଯାଇଥିଲା 40 କିଲୋମିଟର ଦୂର ଜୁନାଗଡ଼ ହସ୍ପିଟାଲକୁ। ସେଠାରେ ମଧ୍ୟ ଡାକ୍ତର କିମ୍ବା କର୍ମଚାରୀଙ୍କ ସହଯୋଗ ମିଳିନଥିବା ଅଭିଯୋଗ ହୋଇଛି।
ଅକ୍ସିଜେନ ହେନା ଦେଲା ଟିକେ 5-6 କିଲୋମିଟର ଲାଗେ ଅକ୍ସିଜେନ ଆଜ୍ଞା ସରିଗଲା ପୁରାପୁରି। କିଛି ତ ନେଇ ନା ଅକ୍ସିଜେନ ନାରୁ ଆମେ ତ ଜାନବାରି ନା ଆଜ୍ଞା। ସେ ଫାର୍ମାସି ବଜେ ଅଛେ ବୋଲୁଛେ, ଆମେ ତ ଆଜ୍ଞା ମେଡିକାଲ ଆଣି ଯାଉ ନା। ମୋର ପୁତୁରା ଗୋଟେ ଥିଲା, ସେ ଜାଣିପାରିଲା ଯେ ଅକ୍ସିଜେନ, ସେ ଜାଣିପାରିଲା, ଜାଣିଲା ସେ ବୋଲୁଛେ ଅଛେ ବୋଲୁଛେ। ସେ ପରେ ତ ଅକ୍ସିଜେନ ପୁରା ମର୍ଫି ପୁରା ଧ୍ୱଂସ ପୁରା ହେଇଗଲା ପୁରାପୁରି।
ଡକ୍ଟର ଆଜ୍ଞା ଫସନୁ ତାର ଆମେ କର୍ତ୍ତବ୍ୟ ଆମେ ଅକ୍ସିଜେନ ଦେବୁ, ଆମେ ନିଜେ ଏକା ଅକ୍ସିଜେନ ଦେଇକରି ଆଣୁଥିଲୁ। ତାପରେ ବାଟେ ହିଁ ସରିଗଲା। ତା ବାଟରେ ସରିଗଲା ପରେ ଗାଡ଼ି ମାନଙ୍କ ଫୋନ୍ କଲୁ, କୋକସରା, କଲମପୁର, ଜୁନାଗଡ଼ ଗାଡ଼ି ମାନେ ସବୁ ଅପଲୋଡ଼ ଥିଲା, ସେଥିପାଇଁ ଟିକେ ଅସୁବିଧା ହେଲା।
ଭୀଷଣ ଜ୍ୱର ଯୋଗୁଁ ଗଗନଙ୍କୁ ଜୟପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ରାତି ପ୍ରାୟ 1 ବେଳକୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ରେଫର କରାଯାଇଥିଲା। ହେଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଆଖି ବୁଜିଦେଇଥିଲେ ଗଗନ, ଯାହାକୁ ନେଇ ଭବାନୀପାଟଣା ହସ୍ପିଟାଲରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କ କହିବା ଅନୁଯାୟୀ 12ଟା କ'ଣ ଅକ୍ସିଜେନ୍ ସରିଗଲା, କିନ୍ତୁ ପେସେଣ୍ଟ ଏଇଠି ଆସିଲାକୁ ଅଲରେଡ଼ି ଆମେ ଡେଡ୍ ରିସିଭ୍ କଲୁ।
୧୦୮ ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯିବା ଯେତିକି ବିଡ଼ମ୍ବନା, ତାଠାରୁ ବଳିଗଲା ଜୁନାଗଡ଼ ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କର ଅମାନବିକତା। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।